ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 18 ତାରିଖ ଶନିବାର, ମାଘ ମକର 5 ଦିନ, ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଦିନ 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 27 ମିନିଟ୍ 57 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 26 ମିନିଟ୍ 5 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଶନିବାର, ଶନିସପ୍ତ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 10ଟା ବାଜି 10 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 10ଟା ବାଜି 10 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର 10ଟା ବାଜି 10 ମିନିଟ୍ ପରେ, ରାତ୍ରି 10ଟା ବାଜି 10 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର ଅଟେ। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଚାଲନ୍ତୁ ଦେଖିବା ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିଲ୍ୱ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ପଞ୍ଚମୀ ତିଥିରେ ବେଲ ଭକ୍ଷଣ ନିଷେଧ, ବେଲ ଖାଇବେ ନାହିଁ। ଶୁଭକର୍ମରେ ବାର ନକ୍ଷତ୍ରରେ ଦ୍ୱିତୀୟ ପାଦ ବିଧ ଓ ଶନିବାର ହେତୁ ରାତ୍ରି 7ଟା ବାଜି 46 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ବାର ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ଦିନ 10ଟା ବାଜି 28 ମିନିଟ୍ରୁ 1ଟା ବାଜି 40 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 54 ମିନିଟ୍ରୁ 10ଟା ବାଜି 18 ମିନିଟ୍ ମଧ୍ୟେ, 11ଟା ବାଜି 54 ମିନିଟ୍ରୁ 1ଟା ବାଜି 30 ମିନିଟ୍ ମଧ୍ୟେ, 2ଟା ବାଜି 8 ମିନିଟ୍ରୁ 3ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ ଦିନ 7ଟା ବାଜି 49 ମିନିଟ୍ ମଧ୍ୟେ, 4ଟା ବାଜି 4 ମିନିଟ୍ରୁ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 1ଟା ବାଜି 22 ମିନିଟ୍ରୁ 2ଟା ବାଜି 44 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 6 ମିନିଟ୍ ମଧ୍ୟେ, 4ଟା ବାଜି 50 ମିନିଟ୍ରୁ ନିଶାନ୍ତ 6ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଲୋଚନା, ବୃଷ ରାଶି କାର୍ଯ୍ୟହାନି, ମିଥୁନ ରାଶି ସମ୍ମାନ ଲାଭ, କର୍କଟ ରାଶି ଘାତଚନ୍ଦ୍ର, ସିଂହ ରାଶି ସୌଜନ୍ୟ, କନ୍ୟା ରାଶି ବ୍ୟୟବୃଦ୍ଧି, ତୁଳା ରାଶି ସନ୍ତୋଷ ଲାଭ, ବିଛା ରାଶି ଉତ୍ସାହିତ, ଧନୁରାଶି ଦେବାର୍ଚ୍ଚନା, ମକର ରାଶି ଅଶାନ୍ତି, କୁମ୍ଭ ରାଶି ଶୁଭ କାର୍ଯ୍ୟ, ମୀନ ରାଶି କ୍ରୋଧ ବୃଦ୍ଧି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।